ଆନନ୍ଦପୁରର ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲଠାରେ ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଜାତୀୟ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା। ଆଜିଠାରୁ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ସିବିଏସ୍ଇ କ୍ଲଷ୍ଟର 2 ଅଧୀନ ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟର 36ଟି ସ୍କୁଲରୁ ଆସିଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ନେଇ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ପ୍ରଶିକ୍ଷଣ ଓ ଆୟୋଜକ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମ୍ୟାନେଜିଂ ବୋର୍ଡ ବେଶ୍ ଉତ୍ସାହିତ ରହିଛନ୍ତି।
Yes, I urge all sports players and their coaches to maintain sportsmanship spirit while playing and make the tournament a success.
Formed by CBSE and organizing school and the glory of sports. Jai Hind!
And it carry back images of soft images of this place, its hospitality and everything. Students, boys and girls, I do have one thing to tell you, as the managing trustee told you. Life is not merely to ରାଜ୍ୟରୁ ବି ଆସିଛନ୍ତି। ଖେଳ କମ୍ପିଟିସନ୍ 3 ଦିନ ଚାଲିବ। ଗୋଟେ ଅପୂର୍ବ ମୁହୂର୍ତ୍ତ ଏଟା। ଏ ଅନୁଷ୍ଠାନ ଆମ ଅଞ୍ଚଳର ଗୋଟେ ଆଦର୍ଶନୀୟ ଅଞ୍ଚଳ। ୟାକୁ ନିଜ ପୁଅ ଝିଅ ଭଳିଆ ୟାକୁ ଗଢ଼ିଛନ୍ତି ଅଶୋକ ମ୍ୟାନେଜିଂ ଟ୍ରଷ୍ଟି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସବୁ ତାଙ୍କର ସବୁ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି, ଆଜି ବି ଡାକିଛନ୍ତି, ତେଣୁ ଧନ୍ୟବାଦ ଦେବିନି। ଏ ଖେଳର ସଫଳତା କାମନା କରି ମୋ ସାଙ୍ଗରେ ତାଙ୍କ ଅଧ୍ୟକ୍ଷ ଅଛନ୍ତି ଦିଲ୍ଲୀପ ସାର୍ ବି। ସେମାନେ ସମସ୍ତେ ଉଦ୍ୟମ କରିକିରି ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି। ଆମ ପାଖଆଖ ଅଞ୍ଚଳର, କ୍ଷୁଦ୍ର ଅଞ୍ଚଳରୁ ମଧ୍ୟ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ପାଠ ପଢ଼ା ନୁହେଁ, ତା ସାଙ୍ଗରେ ଖେଳ ପ୍ରତି କି ଯତ୍ନ ନିଆଯାଉଛି ଆପଣ ଦେଖନ୍ତୁ। ଏଇ ଯେଉଁ ସିବିଏସ୍ଇ ଇଏରେ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ ସୁଯୋଗ ପାଇବାଟା ଏତେ ସହଜ କଥା ନୁହେଁ। ସିଏ ତାଙ୍କର ଉଦ୍ୟମ କରିକିରି ଆଣୁଛନ୍ତି। ଗତ ଥର ଭଲିବଲ୍ ଆଣିଥିଲେ, ଏଥର ଖୋ ଖୋ କମ୍ପିଟିସନ୍ଟା ମଧ୍ୟ ତିନିଟା ରାଜ୍ୟରେ ଆଣିଛନ୍ତି। ଏ ବାଦରେ ତାଙ୍କର ଖର୍ଚ୍ଚ ବି ହେଉଛି। ତେଣୁ ଏଭଳି ଜିନିଷ କରିବା ଫଳରେ ଆମର ଯଶ ବଢ଼ୁଛି, ପିଲାମାନେ ଆସିବେ, ଆମ ଅଞ୍ଚଳର ଯଶ, ଆମର ଆତିଥ୍ୟ ଏସବୁକୁ ପାଣି ନେଇକରି ତାଙ୍କ ଅଞ୍ଚଳକୁ ଯିବେ, ସେଇଟା ଆମର ପ୍ରଚାର ହେଉଛି। ତେଣୁ ଅଶୋକ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
CBSE cluster 2 kho kho tournament ଯେଉଁ ହେଉଛି, ଏଇଟା ତିନିଟା ଷ୍ଟେଟ୍କୁ ନେଇକି ହେଉଛି, ଛତିଶଗଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ। ପାଖାପାଖି ଅନଲାଇନ୍ରେ 1500 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ଆମ ପାଖରେ ବର୍ତ୍ତମାନ 36ଟା ସ୍କୁଲର ପିଲା ପହଞ୍ଚିଛନ୍ତି ଏବଂ ସେମାନେ ଟ୍ରେନ୍ ଯୋଗେ ଆସୁଛନ୍ତି। ଆମେ ଗାଡ଼ି ପଠେଇକି ସେମାନଙ୍କୁ ଯାଜପୁରରୁ ଆଣୁଛୁ। ଏଇସବୁ ଖେଳ କରିବାର ଉଦ୍ଦେଶ୍ୟ ହେଉଛି ଆନନ୍ଦପୁରର ପିଲାମାନଙ୍କର ଖେଳରେ, ଶିକ୍ଷାରେ ଏସବୁର ବିକାଶ ହେବାର ଗୋଟେ ସ୍ୱପ୍ନ। ତେଣୁ ମୁଁ ଚାହିଁବି ଆନନ୍ଦପୁରର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଯେଉଁ ରିପୋର୍ଟର ବନ୍ଧୁମାନେ, ସମସ୍ତଙ୍କର ସହଯୋଗରେ ମୁଁ ଆଶା କରିବି ଏବଂ ସେମାନଙ୍କ ପାଖରେ ମୁଁ କୃତଜ୍ଞ ଯେ ସେମାନେ ଆମକୁ ସହଯୋଗ କରିବା ହାତ ବଢ଼େଇଛନ୍ତି। ଏବଂ ମୋ ସ୍କୁଲର ସବୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଯେ ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ, ଯିଏ ଆମର ଭାବନାତ୍ମକ ଭାବେ ଆମ ସହିତ ଜଡ଼ିତ। ସିଏ ଏଠି ଆସନ୍ତି, ମାନେ ସିଏ ସବୁବେଳେ କୁହନ୍ତି ଯେ ମୁଁ ତୁମ ଆଗରେ ନାହିଁ, ପଛରେ ନାହିଁ, ମୁଁ ତୁମ ସହିତ ଅଛି। ଏଇ ଯେଉଁ ଶକ୍ତିଟା ତାଙ୍କ ପାଖରୁ ଆମକୁ ମିଳୁଛି। ସେ ଆଜି ସକାଳୁ ଭୁବନେଶ୍ୱରରୁ ଦୌଡ଼ିକି ଆସିଛନ୍ତି କେବଳ ଏଇଟାକୁ ଇନାଗୁରେସନ୍ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ଏଜୁକେସନ୍ ମିନିଷ୍ଟର ଥିଲାବେଳେ ସ୍କୁଲର ଆଫିଲିଏସନ୍ ସୁଇଚ୍ ଅନ୍ କରିଥିଲେ। ତେଣୁ ସବୁ ସମୟରେ ସେ ଅଛନ୍ତି। ଆଉ ଭାଗୀରଥି ସେଠୀ ମହୋଦୟ, ଯିଏ ଏମ୍ଏଲ୍ଏ ଆନନ୍ଦପୁର, ତାଙ୍କର ଅସୁସ୍ଥତା କାରଣ ପାଇଁ ଆସିପାରିନାହାନ୍ତି, କିନ୍ତୁ ସେ ଫୋନ୍ରେ ସବୁ ଛାତ୍ରଛାତ୍ରୀଙ୍କୁ ତାଙ୍କର ଶୁଭେଚ୍ଛା ଦେଇଛନ୍ତି ଏବଂ ଏ ଖେଳର ଶୁଭ କାମନା କରିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ।
I'm Sanvi Patnaik and I'm the captain of the girls Kho Kho team of Sai International School.
ये आज जो खो खो इंटरनेशनल मैच यहाँ पर हो रहा है, नेशनल लेवल का मैच, इसके बारे में क्या मैसेज है?
ये क्लस्टर्स लेवल का मैच है and it's like a very huge thing because ये तीन स्टेट्स का हो रहा है and there are like many teams. The best of the best players are coming here and we have put in our best. Everybody is like very serious and we want to win this and जो होगा होगा, but we have to put in our best efforts and people are taught with the skills and they have learned many things within a short span of time. We also do not have a formal coach with us, but still we have managed to reach at this point and we'll continue to do this and we'll try our absolute best. हम ये करेंगे, माने हमें କରିବା ଯାହା ବି ହେଇଯାଉ, full try କରିକି। And ଏଇଟା ବହୁତ ବଡ଼ event and we would like to thank the organization for including us in this.
Formed by CBSE and organizing school and the glory of sports. Jai!
Bureau report, Time TV.